ଜଟଣୀବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର, ସମାଧାନ ହେଲା ଦୀର୍ଘ ଦିନର ସମସ୍ୟା। ଟାଉନ୍ ଖାସମାହଲ ଜମି ପଟ୍ଟା ବଣ୍ଟନ କରିବେ ରାଜ୍ୟ ସରକାର। କୃତଜ୍ଞତା ଜଣାଇଲେ 537ରୁ ଅଧିକ ପରିବାର। ପୁରାତନ ସହର ଖୋର୍ଦ୍ଧା ଜିଲ୍ଲାର ଜଟଣୀ। ବର୍ତ୍ତମାନ ଯେଉଁ ସ୍ଥାନ ଉପରେ ଜଟଣୀ ସହର ଅବସ୍ଥିତ, ସରକାରୀ ରେକର୍ଡରେ ତାର ନାଁ ରହିଛି ଟାଉନ୍ ଖାସମାହଲ, ଯାହାକୁ 99 ବର୍ଷିଆ ଲିଜ୍ରେ ଲୋକଙ୍କୁ ପ୍ରଦାନ କରାଯାଇଥିଲା। 1999ରେ ଲିଜ୍ ଅବଧି ସରିଛି। ଏହାର ନବୀକରଣ କରାଯାଇ ନଥିବାରୁ ପ୍ରାୟ 537ରୁ ଉର୍ଦ୍ଧ୍ୱ ଲିଜ୍ଧାରୀ ପରିବାର ସମସ୍ୟାର ସମ୍ମୁଖୀନ ହୋଇଥିଲେ। ନବୀକରଣ ପାଇଁ ଦୀର୍ଘଦିନ ଧରି ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ତେବେ 23 ତାରିଖରେ 5T ସଚିବ ଜଟଣୀରେ ଜନଶୁଣାଣି ବେଳେ ଏନେଇ ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ। ଅଭିଯୋଗ ପାଇବାର ମାତ୍ର 10 ଦିନ ପରେ ମୁଖ୍ୟମନ୍ତ୍ରୀ ଏହାକୁ ଅନୁମୋଦନ କରି ପଟ୍ଟା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ପରେ ଜଟଣୀବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ବର୍ଷ ସମସ୍ୟାର ସମାଧାନ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଜଣାଇଛନ୍ତି କୃତଜ୍ଞତା।
ଯେଉଁମାନେ ଆଫେକ୍ଟେଡ୍ ଥିଲେ ତାଙ୍କ ପାଇଁ ବହୁତ ଅଧିକା ବଡ଼ ସମସ୍ୟା, କାହିଁକିନା କିଛି ସେ କରିପାରୁନଥିଲେ, ଲୋନ୍ ଆଣିପାରୁନଥିଲେ କି ବିକି ପାରୁନଥିଲେ କି ଅସୁବିଧା ସୁବିଧା ହେଲେ କିଛି ବିଜନେସ୍ ଓରିଏଣ୍ଟେଡ୍ କାମ ବି କରିପାରୁନଥିଲେ, ପରମିସନ୍ ମିଳୁନଥିଲା, କାହିଁକିନା ଜାଗା ଓନର୍ ହିଁ ନଥିଲେ, ସେ ସବୁ କ୍ୟାନସେଲ୍ ହେଇଯାଇଥିଲା। ମାନେ କିଛି ନହେଲେ ସେମାନେ ଅଂଗ୍ରେଜ ଟାଇମ୍ରୁ ଥିଲେ ସେମାନେ। ଏବେ ଯେଉଁ କ୍ଲିୟରେନ୍ସ ଆସିଗଲା, କେଉଁ ବାଟରେ ତାଙ୍କ ନାଁକୁ ବାପସ ଫେରିପାରିବ ଆଉ ତାଙ୍କ ହାତରେ ଲିଗାଲ ଓନର୍ ହେଇପାରିବେ, ସେଥିପାଇଁ ଯେଉଁ କ୍ଲିୟରେନ୍ସ ଆସିଲା, ସେଥିପାଇଁ ଶ୍ରୀ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଆଣ୍ଡ 5T secretary ବହୁତ ବହୁତ ଧନ୍ୟବାଦ।
କାଲି ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ଜଟଣୀବାସୀଙ୍କର ଗୋଟେ ଖୁସିର ଲହରୀ ଏମିତି ଇଏ ହେଇଯାଇଛି ଯେଉଁଟାକି କଳ୍ପନା ମାନେ ବର୍ଣ୍ଣନା କରିହେବନି। ଗଣେଶ ପୂଜା ପୂର୍ବରୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଯିଏ ବିକାଶର ସାରଥୀ ସାଜିଛନ୍ତି, ତାଙ୍କ ମାଧ୍ୟମରେ ଯେଉଁଟା ଐତିହାସିକ ପଦକ୍ଷେପ ନେଇଛନ୍ତି, ତେଣୁ ଜଟଣୀବାସୀଙ୍କ ତରଫରୁ ଏବଂ ବ୍ୟବସାୟୀ ମହାସଂଘ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
5T ସଚିବଙ୍କୁ ଲୋକ ଜଣାଇଥିବା ଅଭିଯୋଗର ବିଚାର କରି ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 3 ମାସ ମଧ୍ୟରେ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ ଆଗାମୀ ଡିସେମ୍ବରରେ ଲୋକଙ୍କୁ ପଟ୍ଟା ବଣ୍ଟନ କରିବାକୁ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଲୋକଙ୍କୁ ପଟ୍ଟା ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଟ୍ଟା ମିଳିବା ପରେ ବ୍ୟବସାୟିକ ଉନ୍ନତି, ବାସସ୍ଥାନ, ପ୍ରମାଣପତ୍ର ସହ ଆହୁରି ଅନେକ ସୁବିଧା ସୁଯୋଗ ମିଳିବ। ଗଣେଶ ପୂଜା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପୂଜା ମାହୋଲକୁ ଦ୍ୱିଗୁଣିତ କରିଛି।
ଜଟଣୀ ଅଞ୍ଚଳର ସର୍ବପୁରାତନ ସମସ୍ୟା ମାନଙ୍କ ମଧ୍ୟରୁ ଇଏ ଅନ୍ୟତମ ଟାଉନ୍ ଖାସମାହଲ ସମସ୍ୟା। ପ୍ରାୟ 537 ପରିବାର ଏଥିରେ ଉପକୃତ ହେବେ। ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଆମେ ସମସ୍ତେ ଜଟଣୀବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ।
23 ତାରିଖ ଦିନ ବିକେ ପାଣ୍ଡିଆନ ସାର୍ ଆସିଥିଲେ ଏବଂ ଜନଶୁଣାଣି କରିଥିଲେ। ତାଙ୍କ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏ ତ ବହୁତ ଦିନର ଗୋଟେ ପ୍ରୋବ୍ଲେମ୍ ଥିଲା। ଯାହା ହଉ, ଧନ୍ୟବାଦ ଦେବି ବିକେ ପାଣ୍ଡିଆନ ସାର୍ଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଟାଉନ୍ ଖାସମାହଲ ଯେଉଁ ପ୍ରୋବ୍ଲେମଟାକୁ ସଲ୍ଭ କଲେ।
ଜଟଣୀ ଟାଉନ୍ ଖାସମାହଲ ପଟ୍ଟା ସହ ସହରରେ ଥିବା ବିଭିନ୍ନ ମନ୍ଦିର, ମସଜିଦ୍, ଧାର୍ମିକ ସ୍ଥଳରେ ବିକାଶ ପାଇଁ ମଧ୍ୟ 60 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ସହ ଜଟଣୀରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।